କୋରାପୁଟର ବିକାଶ ଲାଗି ଫାଇଭ-ଟି ସଚିବଙ୍କ ବିଭିନ୍ନ ସ୍ପଟକୁ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଫାଇଭ-ଟି ସଚିବ ଭି କେ ପାଣ୍ଡିଆନ ନାରାୟଣପାଟଣା ବ୍ଲକ ଗସ୍ତ କରିଛନ୍ତି। ସେଠାରେ ପ୍ରଥମେ ଜଗନ୍ନାଥ ମନ୍ଦିର ବୁଲି ଦେଖିବା ସହିତ ପୂଜାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ମନ୍ଦିରର ଉନ୍ନତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ସେ ଜିଲ୍ଲାପାଳଙ୍କୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଜଗନ୍ନାଥ ମନ୍ଦିର ସହ ସଂଲଗ୍ନ ଅଞ୍ଚଳର ମଧ୍ୟ ବିକାଶ ପ୍ଲାନ୍ କରାଯିବ। ଏଠାରୁ ବାହାରି ଫାଇଭ-ଟି ସଚିବ ଝଞ୍ଜାବତୀ ଡ୍ୟାମ୍ ପରିଦର୍ଶନ କରିଥିଲେ। କ୍ଷୁଦ୍ର ଜଳସେଚନ ଅଧିକାରୀଙ୍କ ସହ ଆଲୋଚନା କରି ଟେଣ୍ଡର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ଜମି ଅଧିଗ୍ରହଣ କାମ ଆରମ୍ଭ କରିବାକୁ ମଧ୍ୟ ସମ୍ପୃକ୍ତ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଳସେଚନ ଦ୍ୱାରା ବନ୍ଧୁଗାଁ ଓ ନାରାୟଣପାଟଣାର ଚେହେରା ବଦଳିଯିବ। ଏଠାକାର ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ ବୋଲି ଆଶା କରିଛନ୍ତି ଫାଇଭ-ଟି ସଚିବ। ଏହାପରେ ସେ ଦଣ୍ଡାବାଦୀର ଏସ୍ଏସ୍ଡି ସ୍କୁଲ ଓ ପାଞ୍ଚିଙ୍ଗିର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ପିଲାମାନଙ୍କୁ ଦିଆଯାଉଥିବା ସମସ୍ତ ସୁବିଧା ବିଷୟରେ ପଚାରି ବୁଝିଥିଲେ। ପାଞ୍ଚିଙ୍ଗିର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଫାଇଭ-ଟି ଅଧୀନରେ ଚାଲିଥିବା କାମର ତଦାରଖ ସହ ପିଲାମାନଙ୍କୁ ଜୀବନରେ ବଡ଼ ଲକ୍ଷ୍ୟ ରଖିବାକୁ ପରାମର୍ଶ ଦେଇଥିଲେ। ସରକାର ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ଫାଇଭ-ଟି ସଚିବ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଫାଇଭ-ଟି ସଚିବଙ୍କ ସହ ଉପସ୍ଥିତ ଥିଲେ। ପଟାଙ୍ଗୀ ବ୍ଲକର ଦେଓମାଳି ଶୃଙ୍ଗ ବୁଲିବା ପରେ ସ୍ଥାନୀୟ ଏସ୍ଏଚ୍ଜି ସହ ଆଲୋଚନା କରିଥିଲେ ଫାଇଭ-ଟି ସଚିବ। କାଫେ ଖୋଲିବା ନେଇ ଗ୍ରୁପ୍ ସଦସ୍ୟଙ୍କୁ ପରାମର୍ଶ ଦେବା ସହ ମାନ ଓ ଶୁଦ୍ଧତା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଏଠାରେ ଚାଲିଥିବା ଇକୋ ରିସର୍ଟ ମଧ୍ୟ ପରିଦର୍ଶନ କରି ଡେଡଲାଇନ୍ ଭିତରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦେଓମାଳିରେ ଦୁଃସାହସିକ କ୍ରୀଡ଼ା ଏବଂ ପୁନଃ ନବୀକରଣ ଉତ୍ସକୁ ସରକାରୀ ସହାୟତାରେ କାମ ଆରମ୍ଭ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଯାଇ ମନ୍ଦିରରେ ଦର୍ଶନ କରିବା ସହ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ।
କିଏ କରିছে ଏଟା?